ନମସ୍କାର ଦର୍ଶକ ବନ୍ଧୁ, ଆମ ଅଳପ ପାଠୁଆ ଚ୍ୟାନେଲରେ ଦେଖୁଛନ୍ତି କଣ୍ଟେଣ୍ଟ ଗୁଡ଼ିକ, ସେ କଣ୍ଟେଣ୍ଟ ଗୁଡ଼ିକ ଆମେ ବହୁତ କଷ୍ଟରେ ଆଣୁଛୁ। ଆପଣ ମାନେ ଆମ ଭିଡିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ। ଖାଲି ଆପଣ ମାନଙ୍କର ଏଇ ଟିକିଏ ଭଲ ପାଇବା ଆମ ମାନଙ୍କୁ ବହୁତ ଆଗକୁ ନବ ନା କଣ କହୁଛ ଭାଇ?
ନିଶ୍ଚୟ।
ରହିଲୁ ଆଜ୍ଞା, ନମସ୍କାର। ଏ ଭାଇ ଭଉଣୀକୁ ମଣିଷ କରିବାକୁ ଯାଇ ଶେଷରେ ମୁଁ ମୋର କିଡନୀଟା ବିକ୍ରି କରିଦେଲି। ହେଲେ ଆଜି ସେ ଭାଇ ଭଉଣୀ ମତେ ପଚାରୁନାହାନ୍ତି। ଏ ଦୈବ, ତୁ ତାର ଉତ୍ତର ଦେ, ଉତ୍ତର ଦେ, ତୁ ତାର ଉତ୍ତର ଦେ। ଏ ଗାଁ ଗହଳିରେ ପିଲାମାନେ ଯେତେବେଳେ କାନ୍ଦନ୍ତି, ତା ମା ମାନେ କହେ, ବାବୁରେ ଶୋଇପଡ, ତା ନହେଲେ ସଞ୍ଜକୁ ଆସିବ ସଞ୍ଜୟ ଘୋଳ।
ଯୋଗଣିଖିଆ ବେପାରକୁ ନ ଯାଇ ଏଠି ଗୋଟେ ପାଲା ଚଲେଇଛି। ଯୋଗଣିଖିଆ କି କିଡନୀ ଲାଗିଲା କେଜାଣି, ସବୁବେଳେ ଖାଲି ଯାତ୍ରା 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 ହଉଛି। ଯୋଗଣିଖିଆ ଯାଉଛୁ ନା ଦେଖିବୁ ଏଇନା?
ନାଇଁ, ତମର ଆକ୍ଚୁଆଲି କଣ ହଉଛି ଯେ ମ୍ୟୁଜିକ ଟା ତଳେ ରହିଲା, ତମ ସ୍କେଲ ଟା ଟିକେ ହାଇ ରହିଗଲା, ବୁଝିଲା?
ଯୋଗଣିଖିଆ ମୋ ଛାଞ୍ଚୁଣି ଗଲା।
ନାଇଁ, ଯାଉ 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 ଯାଉଛି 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 ଯାଉଛି। ସଜ ତାଜା ତାଜା କିଡନୀ ନବ, କିଡନୀ। ବେଳେ ବେଳେ ରାତିରେ ତମର ମୁତ ଜୋର ହଉଛି, 10 ଥର 15 ଥର ଉଠୁଛ, ଆଉ ଉଠିବାକୁ ପଡିବନି। ଆସିଗଲା ଆସିଗଲା ଆସିଗଲା, ତାଜା ତାଜା ସଜ ସଜ କିଡନୀ ନବ, କିଡନୀ। କିଡନୀର ମୂଲ୍ୟ ମାତ୍ର 50, ଆଳୁ ପିଆଜ ଠାରୁ ବି ଶସ୍ତା। ବେଳେ ବେଳେ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ଗୋଡ ଫୁଲି ଯାଉଛି, ମୁହଁ ଫୁଲି ଯାଉଛି, ହାତ ବି ଫୁଲୁଛି। ହେଲେ ଏଇଟାକୁ ତମେ ହେୟଜ୍ଞାନ କରନି, କିଡନୀ ଦୋଷ ବି ଥାଇପାରେ। ଆସିଗଲା ଆସିଗଲା, ତାଜା ତାଜା ସଜ ସଜ କିଡନୀ, କିଡନୀ ନବ, କିଡନୀ।
ଓ ଭାଇ, ଓ ଭାଇ, ଇଆଡ଼େ ଆସ, ଇଆଡ଼େ ଆସ।
ଭାଇ।
ହଁ, ଇଆଡ଼େ ଆସିଲ, ଇଆଡ଼େ ଆସ।
ଆଜ୍ଞା, ବେପାର ହବ ଏଇଠି ଆଉ ବଇନି ହବ ଆଉ ହଁ।
ଏ ଭାଇ, ଇଏ କଣ ପନିପରିବା କଣ ଆଣିଛ? ଆଳୁ ନା ମୁଆ ନା କଣ ଆଣିଛ କହିଲ, ମତେ ଟିକେ ଦେଖେଇଲ।
ଇଏ ଭାଇ, ବ୍ଲେଜର ଫେଜର ପିନ୍ଧି କଣ ଆଳୁ ବେପାର କରିବି? ଆଉ ବା କିଡନୀ ବେପାରୀ।
କିଡନୀ ବେପାରୀ?
ହଁ, କିଡନୀ ତମର ଦରକାର କଣ?
ଏ ଟୋକରେ କିଡନୀ ଆଣିଛ?
ଆଉ ଟୋକେରେ ବରଫ ଦେଇ ମୁଁ କିଡନୀ ବିକ୍ରି କରୁଛି।
ବରଫ ଦେଇକି କିଡନୀ ଏ ଭାଇ, ମୋର ଗୋଟେ କଥା, ମୁଁ କଣ କହୁଥିଲି କି, ମୋର କାଇଁ ଦି ସାଇଡ ଟା ଟିକେ ଦର୍ଜ ଫର୍ଜ ଲାଗୁଛି, କଣ ଖରାପ ଖରାପ ହେଇଛି ନା କଣ?
ବରଫ ଦେଇକି ରଖିଛି। କିଛି ନାହିଁ, ଆମେ ଏକ୍ସଟ୍ରା ଗୋଟା କିଡନୀ ଫିଟିଂ କରିଦବା। ପ୍ରୋବ୍ଲେମ କଣ ହଉଛି ଆକ୍ଚୁଆଲି?
ମୋର ଭାଇ କଥା କଣ କି, ମୋର ଟିକେ ଦିଟା ସ୍ତ୍ରୀ।
ଦିଟା ସ୍ତ୍ରୀ? ଆରେ ମୋର ବା ଚାରିଟା ସ୍ତ୍ରୀ।
ହଁ।
ମୁଁ ଏକ୍ସଟ୍ରା ଦିଟା କିଡନୀ ଲଗେଇଛି।
ଆଚ୍ଛା, ମାନେ ଏଇଟା ଲଗେଇ ହବ ତ?
କିଛି ନାହିଁ, ଏକ୍ସଟ୍ରା ଯୋଉ ଦିଟା ମୁଁ ଗୋଟେ ଏୟାର ପାଇପ୍ ଲଗେଇକି ପଛ କରୁଆ ଛାଡ଼ିଦେବି, ବୁଝିଲା?
ପଛ କରୁଆ?
ହଁ, ସିଏ ତାର ରହିବ ଠିକ, କିଛି ଅସୁବିଧା ହବନି।
କଣ କେମିତି ମାପ ଫାପ ନଉନା?
ହଁ, ମାପ ନେବି ନା।
ମାପ
ମାପ ନେବି, ମୁଁ ଦେଖେ ତମର କୋଉ ମାପର କିଡନୀଟା ଦରକାର। ଟେପ୍ ଟା
ଟିକେ ବଡ ବଡ ସାଇଜ ଟା ଟିକେ ମତେ ଦବ।
ହଁ, ବଡ ସାଇଜ ରୁହ, ଟେପ୍ ଏଇ ଟୋକେରି ଭିତରେ ରହିଯାଇଛି କିଡନୀ ପାଖରେ ଆଉ।
ହଁ। କୋଉଠୁ ନବ?
ଏଇ ଅଣ୍ଟାରୁ।
ଅଣ୍ଟାରୁ ନବ? ଆଚ୍ଛା।
ଆଉ ତଳକୁ ବା ନେଇ ହବନି।
ଆଉ ତଳକୁ ଦେଖିଲେ ଦେଖିଲେ, ବଡ ବଡ ସାଇଜ ଟା ଟିକେ ଲଗେଇବ ମୋର।
ନାଇଁ, ତଳକୁ ରହିବ। ନାଇଁ, ତମର ସେ ଲଗେଇବା ଦୈତାରୀ ପଣ୍ଡା କିଡନୀଟା ଲଗେଇଦବା ଆଉ।
ହଁ ଭାଇ, ଦୈତାରୀ ପଣ୍ଡା କିଡନୀଟା ଟିକେ ଲଗେଇଦେବ ଆଉ।
8 6।
8 6।
ଲମ୍ବ 8, ପ୍ରସ୍ଥ 6।
ଆଚ୍ଛା, ଇଏ ଯୋଉ ପୁରୁଣା କିଡନୀ କୋ?
ନାଇଁ, ପୁରୁଣା ହବନି, ଯାହା ହବ ନୂଆ। ଭାଇ, 8 6 କିଡନୀଟା ମୋ ପାଖରେ ଆଭେଲେବୁଲ ନାହିଁ, ବୁଝିଲା?
ଆଚ୍ଛା।
ସେ କିଡନୀଟା ମୁଁ ନେକ୍ସଟ ଥରକୁ ଆସିବି, ହେଲା? ନେକ୍ସଟ ଥରକୁ ଆଇଲେ ମୁଁ ଏଇ ଜାଗାରେ ତମକୁ ଦେଇଯିବି।
ଭାଇ ଶୁଣ, ସିକ୍ରେଟ, ଆମ ଘରେ ମୁଁ ଏଇ ପଦାରେ ଥିବି, ମତେ ଦବ, ମୁଁ ଏଇଠି ଲଗେଇ ଦେଇଯିବ, ଆଉ କେହି ଜାଣିବେନି, ହେଲା?
କିଛି ଅସୁବିଧା ହବନି। ମୋର ବା ଚାରିଟା ସ୍ତ୍ରୀ, ମୁଁ ଏଇ କିଡନୀରେ ତାଙ୍କୁ ମ୍ୟାନେଜ କରୁଛି। ଆଉ ଦିଟା କିଡନୀ ଚାରିଟା ସ୍ତ୍ରୀ ସମ୍ଭାଳିବ? ଚାରିଟା ମୁଁ ଲଗେଇଛି, ଜଣକୁ ଗୋଟା ଲେଖା। ତମର ଆଉ ଗୋଟା ଏକ୍ସଟ୍ରା ଲଗେଇଦେଲେ ଚାଲିବ ଠିକ ଆଉ, ହେଲା?
ହଁ, ଠିକ ଅଛି।
ବ୍ୟସ୍ତ ହବନି।
ଆଣିବ, ମନେ କରିଦବ।
ଆଉ ଯାହାର କିଡନୀ ଫିଡନୀ ଦରକାର ମତେ କହିବ, ହେଲା? ଡିସକାଉଣ୍ଟ ଦେବି, ତମକୁ ବି କମିଶନ ଦେବି।
ଆଚ୍ଛା।
ହେଲା, ଏ ସବୁ ଯାତ୍ରା ପାଟି କିଡନୀ ଆମର, ବୁଝିଲା?
ଯାତ୍ରା ପାଟି?
ହଁ, ତମକୁ ଆଉ ଦୈତାରୀ ପଣ୍ଡା କିଡନୀଟା ଲଗେଇ ତମ ଠେଇ ଆଉ ବ୍ୟସ୍ତ କାହିଁକି?
ଟିକେ ଲଗେଇ।
ହଁ, ଚାଲ, ବ୍ୟସ୍ତ ନା, ଯାଉଛି, ହେଲା? ମୁଁ ଆଗକୁ ଟିକେ ଦେଖେ, ହେଲା?
ହଁ, ଠିକ ଅଛି।
ହଉ ଭାଇ, ରହିଲି।
ହଁ।
8 6।
8 6।
ହଁ, 8 6 ଆଣିକି ଦେବି, ହଁ।
ଓହୋ ଓହୋ, ଶଳା ବାହା ହେଇଥିଲି ମାଇକିନିଆ ମୋର ସବୁ କରିବ ବୋଲି, ଲାଷ୍ଟକୁ ମତେ କାଚିବାକୁ ପଡୁଛି। ଧନ୍ୟରେ। ଏ ଶଳା ତଳି ପେଟଟା ଏମିତି ଖେଚି ଦଉଛି ଯେ, ଓହୋ, ଏ ଶଳା ସବୁ କାମ ନ କଲା ପର୍ଯ୍ୟନ୍ତ କଣ ମାଇକିନିଆ ଛାଡିବ? ଜମା ଛାଡିବ।
କଣ ହେଲା? ଏତିକ ଦେଇଥିଲି କାଚିବାକୁ, କାଚି ନା? ଇଏ ବାସନ ପଡିଛି, ମଜା ହେଇନି।
କାଚୁଛି, କାଇଁ ସେମିତି ହଉଛ କହିଲ?
ଏତେ ମାଜିବ।
ହଁ, ମାଜିବି, ତମେ ଗଲ ଯା। ଏ ହେଇଛି। ଏ ଶୁଣ ଶୁଣ। ଓହୋ, ଏଇଠି ଟିକେ ଠିଆ ହେଇଥାଅ, ଟିକେ ଆଉଛି। ଓହୋ।
ଏ ଲୋକଟାକୁ କଣ ଖାଲି ମୂତ ରୋଗ ଧରିଛି କଣ? ସକାଳୁ 15 ଥର ମୁତିଲାଣି, ଖାଇ ବସିଲା ବେଳେ ଚାରି ଥର ମୁତୁଛି। ଆଲୋ ଆଲୋ ଆଲୋ, କି ମୁତୁରା ମଣିଷଟାକୁ ବାହାଲି! ଆର କଣ ରୋଗ ଫୋଗ ହେଲା କି? ଏ କିଡନୀ ଫିଡନୀ ବୋଧେ କଣ ଖରାପ ହେଇଗଲାଣି କି କଣ ଆଉ?
ଏଇଠି ମୋତି, ଏ କୁଆଡେ ଗଲା ବା? ଏ ଲୁଙ୍ଗିଟା ଟିକେ ଓହୋ, ଲୁଙ୍ଗିଟା ଟିକେ ଆଇଲ, ଏ ଲୁଙ୍ଗିଟାରେ ଟିକେ ମୁତ ପଡିଗଲା ରେ।
କାଇଁ କଥା ଡାକୁଛ? ଏଡେ ଛୁଆକୁ ପେଇ ଦଉଛି, ପେଇ ସାରେ ଯିବି, ସେଇଠି ଠିଆ ହେଇଥାଅ।
ଏ ଆଣ ମ ଟିକେ, କାଇଁ ଏମିତି ଗର ଗର ହଉଛୁ?
କଣ ହେଲା? ପୁଣି ମୁତି ସାଇଲଇଁ? ଇଲୋ, କି ଗନ୍ଧ! ସକାଳୁ ବା ତମେ 10ଟା ଲୁଙ୍ଗିରେ ମୁତି ସାଇଲଇଁ, ଉପରେ ସବୁ ଲୁଙ୍ଗି ଶୁଖିଛି, ପୁଣି ଏ ଲୁଙ୍ଗିରେ ମୁତି ସାଇଲଇଁ। ଆଉ ଲୁଙ୍ଗି ଫୁଙ୍ଗି କିଛି ନାହିଁ। ଏ ଗାମୁଛା ଧର, ପିନ୍ଧ। ଏଥର ଯଦି ମୁତିବ, ମୋ ଲୁଗା ପିନ୍ଧି ବୁଲିବ, ନହେଲେ ତମ ତଣ୍ଟି ଚିପି ଦେବି।
ମୁଁ କଣ କରିବି? ମୋର ତ ଖାଲି ବହି ଯାଉଛି ଆଉ।
ସଜ ତାଜା ତାଜା କିଡନୀ ନବ, କିଡନୀ।
ମଲା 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 ମଲା, ଗାଁରେ କଣ ଟୋକେଇରେ କିଡନୀ ବିକ୍ରି ହେଲାଣି? କିଡନୀ ବାଲା ଭାଇ, ଇଆଡେ ଆସ, ଇଆଡେ ଆସ।
ଆଚ୍ଛା ଭାଉଜ, କାଇଁ ମତେ ଡାକିଲ କହିଲ?
ଆଚ୍ଛା କିଡନୀ ଭାଇ, ଟୋକେଇରେ କଣ କିଡନୀ ବିକୁଛ?
ହେ, ଟୋକେରେ ବରଫ ଫରଫ ଦେଇକି ମୁଁ ପୁରା ଫ୍ରେଶ କିଡନୀ ଗୁରା ବିକୁଛି ଆଉ।
କହିଲ, ମଣିଷର କିଡନୀ କୋଉଠି ଥାଏ?
ହଁ। ମଲା, ଏଇ ଗୋଟା କଥା ତମେ ଜାଣିନ କୋଉଠି କିଡନୀ ଥାଏ? ବେକ ପାଖରୁ ଏଇଠି ଦି ଚାଖେଣ୍ଡେ, ତା ପରକୁ ତ ଚାରି ଆଙ୍ଗୁଳି।
ସେତେ ବା ଅଲଗା ଜିନିଷ ଥାଏ। ଏ କିଡନୀ ତମେ କୋଉଠୁ ଆଣୁଛ?
ହେ କିଡନୀ ପରା ମୁଁ ଯାତ୍ରା ପାଟିରୁ ଆଣୁଛି ଆଉ।
ଆଲୋ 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 ଆଲୋ, ଯାତ୍ରାରେ କିଡନୀ ମିଳୁଛି?
ହଁ, ଏ ଯାତ୍ରା ପାଟିରେ ସବୁ କିଡନୀ ବିକ୍ରି ହଉଛି। ପ୍ରଥମେ କିଡନୀ ବିକ୍ରି ହେଇଥିଲା କିଏ ଯୋଡିଦବ ଭଙ୍ଗା ଚୁଡି, ଆଉ ତାପରେ କଥା ରହିଲା କାଳ କାଳ ଗୌର ଦାସ ତା କିଡନୀ ବିକ୍ରି, ବୁଝିଲା? ମୁଁ କଣ କରେ, ଆଗ ଟିକଟ କରିଦେବି ଯାତ୍ରା ପାଟିରେ, ଯାଇ ଆଗରେ ଚେକା ମାଲି କରି ବସି, ତାପରେ ଯୋଉ ପାଟିରେ ଯୋଉ କିଡନୀ ଯିଏ ବିକିଲା, ଆଉ ମୁଁ ସେଇଠୁ ତ କିଣିକି ଆଣିକି ଗାଁରେ ବରଫ ଦେଇ ତାଜା ତାଜା ସଜ ସଜ କିଡନୀ ବିକୁଛି ଆଉ କଣ।
ଆଚ୍ଛା ଭାଇ, ମୋ ସ୍ୱାମୀ ବା ଦିନକୁ 50-60 ଥର ମୁତୁଛି, କଣ କରିବା?
ହଁ। ହେ, ଏଇ ଗୋଟା କଥା, ତମ ସ୍ୱାମୀର ଜାଣିଲ କିଡନୀ ଖରାପ ହେଇଛି, କିଡନୀ ଗୋଟା ଲଗେଇବାକୁ ପଡିବ ଆଉ। ହେଇଟି ଭାଉଜ, ତମ ସ୍ୱାମୀ କି ଡାକ, ମୁଁ ତାଙ୍କ ଟିକେ ଦେଖିବି କଣ ହେଇଛି ଆଉ। ଡାକ ଡାକ।
ହଉ, ଡାକୁଛି ଡାକୁଛି। ହେଇଟି ଶୁଭୁଛି ନା ନାଇଁ ବା? ଇଆଡେ ଟିକେ ଆଇଲ।
ଦିଟା ଯାକ କିଡନୀ ଯାଇଛି, ଖୋଲି ଖାଲି ମୁତି ମାତିକି ଆଉଛି ଆଉ ଇଏ ବୋଉଛି ଆଉ। ହଁ, ଆସ, ଆଇଲ ଆଇଲ, ଏଇଠିକି ଆସ। ଜାଣିଲ ଭାଉଜ, କିଡନୀ ଲାଗିବ।
ବା ରାତିରେ ମୁତୁଛନ୍ତି, ଶୋଇ ଦଉନାହାନ୍ତି ବା।
ଫେସ ଫେସରେ ମୁତି ଦଉଛ?
ହଁ, ଏ ଖାଇଲା ବେଳେ ଚାରିଥର ମୁତୁଛନ୍ତି।
ଭାଇ।
ହଁ।
ମୋର କଣ କିଡନୀ ଖରାପ ତମେ ଜାଣିଛ?
ଯାଉନୁ, ମାପ ନିଏ ଦେଖିବା। ତମର କିଡନୀ ଖରାପ ବୋଇକି ପାଣି ଆସି କୋଉଠି ବହିଲାଣି? କହିଲେ କିଡନୀ ଖରାପ ନାହିଁ, ଆଉ କଣ ଖରାପ ଅଛି? ମୁଁ ବେପାରୀ, ମୁଁ ଜାଣିପାରୁନି।
ହଉ ହଉ, ତମେ
ଦେଖ ଦେଖ ଦେଖ, ମାପ ଦେ, ମାପ ଦେ।
ଦେଖ ଭାଇ, ମୁଁ ଭାରି ହଇରାଣ ହଉଛି।
ଆଉ 90, 80। ହଁ, ତମର ଟିକେ ଛୋଟ ମାପ କିଡନୀ ଆଉ, ଜାଣିଲ? ହଁ, ତମର 6-4 ମାପ ଲାଗିବ ଆଉ, ଜାଣିଲ ଭାଉଜ?
ହଁ।
ଆଉ କିଡନୀ ଲଗେଇଦବା।
ଆଚ୍ଛା ଭାଇ, କିଡନୀ ଟା କେତେ ଟଙ୍କା?
ହଁ। ହେ, କିଡନୀ ମାତ୍ର 50 ଟଙ୍କା।
ମାତ୍ର?
ହଁ, ଆଳୁ ପିଆଜ ଠାରୁ ବି ଶସ୍ତା। ଓ ଦାଟା।
କୋ ଦାରେ?
ହଁ, ଦା ଆଣ, ମୁଁ ଲଗେଇଦେବି ମାପରେ, ପୁରା ସାଇଜରେ ଲଗେଇଦେବି, କିଛି ଜଣା ପଡିବନି ଆଉ, ଖାଲି ପିମ୍ପୁଡି କାମୁଡ଼ିଲା ଭଳିଆ ଲାଗିବ।
ହେଇ ହେଇ ଭାଇ, ଦା ନିଅ, ଦା ନିଅ, ଦା ନିଅ।
ଦା ହେଲେ ଗୋଟେ ଭଲ ସାଇଜ ଆଉ ବଢିଆ କିଡନୀ ଯାତ୍ରା ପାଟିରୁ ଲଗେଇଦେବି।
ଆଚ୍ଛା କିଡନୀ ଭାଇ, ଏ ଦାରେ ହବ?
ହଁ। ପିମ୍ପୁଡି କାମୁଡ଼ିଲା ଭଳିଆ, ତମେ କାଇଁ ବ୍ୟସ୍ତ ହଉଛ? ମୁଁ ତ କିଛି ହବନି, ମୁଁ ଲଗେଇବି କିଡନୀ।
କିଛି ହବନି?
ତାଙ୍କର କିଛି ହବନି ତ?
କିଛି ହବନି, କିଛି ହବନି। ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଲଗଉଛି କିଡନୀ। ହଁ, ବ୍ୟସ୍ତ ନା, ବ୍ୟସ୍ତ ନା। ରୁହ ବୁଏ, ଏ କଦଳୀ ପତ୍ର ଏଇଠି ଅଛି, ଛପ ହବ କି ଦରକାର ନାହିଁ। ଏଇଠି କଦଳୀ ପତ୍ର ଅଛି, ଏଇଠି କାଟିକି ଲଗେଇଦେବି। ତମେ କେଡେ କେଡେ କିଡନୀ ଲଗେଇଛି। ଆ ଆଇଲୁ, ଏଇଠି ଶୋଇଲୁ, କୁକୁଡ଼ା ଭଳିଆ ଶୋ ଏଇଠି ଆ।
ଏଇଠି ଶୋଇବି?
ହଁ, ଏଇଠି ଶୋ, ଏଇଠି ଶୋ, ଏଇଠି ଶୋ। ହଁ।
ଶୋଉନୁ, କରୁଛୁ ଖାଲି ଶୋଇବୁ ତୁ, କିଡନୀ ତୋର ଲଗା ହବ ଏଇନା।
ଏ ଭାଇ, ଭାଇ, ଆସ୍ତେ।
ରବେ।
ଏ ଆସ୍ତେ, ଆସ୍ତେ, ଆସ୍ତେ।
ତମେ କାଇଁ ଏମିତି ହଉଛ? ଯା ସିଆଡେ, ପଛକୁ ପଛକୁ ଯା।
ଆସ୍ତେ, ଏ ଆସ୍ତେ, ଏ ଟିକେ ଟିକେ ଆସ୍ତେ।
A few moments later.
ଓହୋ।
ସରିଗଲା?
ସରିଗଲା। ଶଳା ସଞ୍ଜୟ ଭୋଳର କିଡନୀ ଲଗେଇଲା, ଷଣ୍ଢ ହେଇଗଲୁଣି କି ଆଉ? ଉଠୁ ଉଠୁ ଉଠୁ, କିଛି ହବନି, ସାଙ୍ଗେ ସାଙ୍ଗେ ଲଗେଇକି ଚାଲିବୁ। ଇଏ କଣ ଯାଇତାରିଆ କିଡନୀ ହେଇଛି? ଏ ଶଳା ସବୁ ଯାତ୍ରା ପାର୍ଟି କର। ଚା ଦେଖିଲୁ, ଭଲ ଲାଗୁଛି ଟିକେ।
ଇଏ କଣ ଏମିତି ହେଲାଣି ଆଉ? ଇଏ ବୋଧେ ଭଲ ହେଇଗଲା। ଯା ହଉ, ମୁଁ ଗୋଡ ଉପରେ ଗୋଡ ପକେଇ ବସିବି, ସିଏ ତ ସବୁ କାମ କରିବେ ଆଉ କଣ।
ହଁ, ସିଏ ସବୁ କାମ କରିବ, ତମେ ଗୋଡ ଉପରେ ଗୋଡ ପକେଇ ବସିବ। ଆଉ ତମେ ଯାଅ, ଏଥର ମୁଁ ଯାଉଛି। ଆମ ପଇସାଟା ଦେଲନି।
ହଉ, ରହିଥା, ମୁଁ ଆଣୁଛି।
50 ଟଙ୍କାଟା ଆଣିକି ଦିଅ ମତେ, 50 ଟଙ୍କା ଦିଅ, ମୁଁ ପଳେଇ ଯାଏ ଏଠୁ।
ଏଇଠି କୁଆଡେ ଗଲା? ନେଲ ନେଲ, ମାଜିଦବ।
କଣ କହିଲୁ? ମୁଁ ମାଗିବି? ଆବେ ଏ ସଞ୍ଜୟ ମାଗିବ? ରହ, ବାଜିଆ ତ ଭାଇ ନା। ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ। ଟାକୁଆ ଗାଲରେ ମାଉଁସ ଲାଗୁଛି, ଜବାବ ଦଉଛୁ ମତେ। ବଜା ତ ଭାଇକିନା ମାଗିବି। ଚାଲ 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 ଚାଲ। ଫଟାଫଟ ମାର। ମତେ ରଙ୍ଗ ଦେଖ।
ଓ କିଡନୀ ଭାଇ, କୁଆଡେ ଗଲା? ଓ କିଡନୀ ଭାଇ, କି କିଡନୀ ଲଗେଇ ଲଗେଇ ଜାଣି ମୋ ସଂସାରଟା ଭାସିଗଲା। ଗୋରୁ ଗାଈ ଭଳିଆ ମତେ ପିଟୁଛି ସବୁବେଳେ।
ଇରେ, ଇଏ ଭାଉଜ, ଇଏ ସକାଳୁ ସକାଳୁ କଣ ତମେ ଏଠିକି ପଳେଇ ଆଇଲଣି? କଣ ହେଇଛି କଣ?
କି କିଡନୀ ଲଗେଇଛ, ମତେ ସବୁବେଳେ ବାଡଉଛି। ଦେଖୁନା ମୋ ଗୋଡ ହାତ କେମିତି କରିଦେଇଛି ବାଡେଇକି।
ସିଏ ବାଡେଇବ ତାଠେଇ। ଆକ୍ଚୁଆଲି କଣ ହେଇଛି କଥାଟା, ମୁଁ ସଞ୍ଜୟ ଭୋଳର କିଡନୀଟା ଲଗେଇ ଦେଇଛି, ଆଉ ସିଏ ଖାଲି ତ ସଞ୍ଜୟ ଭୋଳ ଭଳିଆ ଖାଲି ହବ। ଆଉ ସିଏ ବାଡେଇବ, ତମେ କାମ କରୁନଥିବ, ସେ ତମକୁ ବାଡଉଥିବ। ଆଉ ଏଇଆ ତ। ହଁ, ଏଣିକି ଯାଇଲ, ସିଏ ବସିବ, ତମେ କାମ କରିବ। ଯାଅ, ଆଉ କିଛି ଆଦେ ନାହିଁ। ଦେଖିବା, ମଝିରେ ଯଦି ଗୋଟା କୋଉଠି ଗୌର ଦାସ କି କାହାର ଯଦି ଗୋଟା କିଡନୀ ମିଳିଲା, ସେଇଟାକୁ ରିପ୍ଲେସ କରିକି ଆଉଟା ଲଗେଇଦେବି। ସିଏ ଘରେ ବସିବ, ମାନେ ଘରେ କାମ କରିବ, ତମେ ଖାଲି ବସିବ, ଆଉ କଣ?
ମୁଁ କାମ କରିବି? ମତେ କାମ କିଛି ଆସେନି।
ଆଉ କଣ, 15 ବର୍ଷ ହେଲାଣି ବାହା ହେଇକି ଆଇଛ, କାମ କିଛି ଜାଣିନ?
ମତେ କିଛି ଆସେନି।
ହଉ, ତମେ ଯାଅ ଯାଅ, ମୁଁ ପରେ ଦେଖିବି, କଥା ହେବି। ଯାଅ ଯାଅ।
ଯିବି?
ହଁ, ଯା।
ବାଡେଇବ କଣ?
ନା, ବାଡେଇବ କିଛି ବାଡେଇବନି, ଚାଲ।
ମୁଁ ଯିବିନି, ଏଇଠି ରହିବି।
ଚାଲ। ନାଇଁ, ଏଇଠି କଣ ମୋ ପାଖରେ ରହିବ ନା କଣ? ନାଇଁ, ତମେ ଯାଅ, ପଛରେ ମୁଁ ଗୋଟା କିଡନୀ ଲଗେଇଦେବି, ହେଲା?
ମୁଁ ଯିବିନି।
ନାଇଁ, ଯା।
ମୁଁ ଯିବିନି, ମତେ କରିବ ବାଡଉଛି, ମୁଁ ଯିବିନି।
ଭଗବାନ, କି କିଡନୀ ଲଗେଇଲି! ଇଏ ଶଳା ମାଇକିନାଟା ଆସି ଏଇଠି ବସିଲାଣି କଣ ମୋ ଘର ଆଗରେ?